ରହିବ ସେ ଆପାର୍ଟମେଣ୍ଟରେ?
ଆମେ ରହିବା ଓମୁ, ମାମୁ, ଦାଦୁ। ଆମର ସେଲା।
ଆମର ସେଇଟା।
ଆଉ କ୍ୟାଟି?
ହଁ, ଆଉ କେତେ?
ଫ୍ରେଣ୍ଡସ୍, ଏବେ ଆମେ ଆମ ନୂଆ ଫ୍ଲାଟ୍କୁ ଯାଉଛୁ। ପାର୍କିଂ ଆମର ବୁକିଂ କରିଥିଲୁ, ଟିକେ ବଡ଼ ପାର୍କିଂ, ତ ସେଇଟା ଆଜି ଫାଇନାଲ୍ କରିକି ନମ୍ବର ଲାଗିବ।
ଦାଦୁ।
ଫ୍ରେଣ୍ଡସ୍, ଲକଡାଉନ୍ ଆଗରୁ ଆମର ନୂଆ ଫ୍ଲାଟ୍ର ମୁଁ ଗୋଟେ ଭିଡ଼ିଓ କରିଥିଲି, ତ କିଛି କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏ ତ ଯେଉଁ ତଳ ଫ୍ଲୋର୍ ଦେଖୁଛନ୍ତି, ଆମକୁ ବିଲ୍ଡର ଟାଇଲ୍ସ ଦେଇଥିଲା, କିନ୍ତୁ ଆମେ ସବୁ ଗ୍ରାନାଇଟ୍ ୟୁଜ୍ କରିଛୁ ଲିଭିଂ ରୁମ୍ର ଆଉ ଡାଇନିଂ ଏରିଆର ଆଉ କିଚେନ୍ର। ତ ଏଇ ଡୋର୍ ସବୁ ଦେଖୁଛନ୍ତି, ଇଏ ସବୁ ଚେଞ୍ଜ ହେବ। ମେନ୍ ଡୋର୍ଟା ଟିକ୍ଉଡ଼ର ବିଲ୍ଡର ଦେଇଥିଲା, ଆଉ ଏଇ ସବୁ ଡୋର୍ ଆମେ ସବୁ ପରେ ଚେଞ୍ଜ କରିବୁ। ବାଥରୁମ୍ର ଟାଇଲ୍ସ ବି ଆମେ ସବୁ ଚେଞ୍ଜ କରିଛୁ। ବିଲ୍ଡର ଯେଉଁଟା ଦେଇଥିଲେ, ଆମେ ସେଇଟା ୟୁଜ୍ କରିନୁ। କିଛି କିଛି ଆମର ଚେଞ୍ଜ କରିବାର ଥିଲା, କିନ୍ତୁ ଲକଡାଉନ୍ ହେଇଗଲା, ତ ସେଥିପାଇଁ ଆମର ହୋଲ୍ଡ ରହିଗଲା। ଯେମିତିକି ଏଇ ବେସିନ୍ଟା ଆମକୁ ଏଇ ଡିଜାଇନ୍ ବିଲକୁଲ ବି ପସନ୍ଦ ନୁହଁ। କିଛି ଡିଜାଇନର ବେସିନ୍ ଆମେ ଏଇଠି ଲଗେଇବୁ। ସବୁଠୁ ଫେଭରେଟ୍ ଜାଗା ଆମର କିଡ଼୍ସ ବେଡ଼ରୁମ୍। ତ ଆର ବାଲକୋନିର ଭ୍ୟୁଟା ବହୁତ ହି ବଢ଼ିଆ। ଫ୍ରଣ୍ଟରେ ପୁରା ଫାର୍ମ ହାଉସ୍, ଡେଡ୍ ଏଣ୍ଡ, ଏଠି କେବେ ବି ଘର ହେବାର ନାହିଁ। ଖୋଲା ଜାଗାରେ ବାଲକୋନି ରହିଲେ ପୁରା ବହୁତ ହି ବଢ଼ିଆ ଆମର ବାଲକୋନିର ୟୁଟିଲାଇଜ୍ ହେଇପାରିବ। ତ ବାଲକୋନିର ୱାଲ୍ ସବୁ ଯେଉଁ ଅଛି ସିମେଣ୍ଟର, ତାକୁ ଆମେ ଷ୍ଟୋନ୍ରେ ହାଇଲାଇଟ୍ କରିବୁ, ଯେମିତି ଆମେ ୟୁଟିଲିଟିରେ କରିଦେଇଛୁ। ତ ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଆଉ ପବନ, ଲାଇଟିଂ ବହୁତ ହି ବଢ଼ିଆର। ଏଇ ଘର ସ୍ପେସିଆଲି ଆମେ ଏଇଥିପାଇଁକା ନେଲୁ। ମେନ୍ ହେଲା ଗୋଟେ ଲାଇଟ୍, ଆଉ ଯଦି ପବନ ଥିବ ତାହେଲେ ବହୁତ ବଢ଼ିଆ ଲାଗେ। ଡାଇନିଂ ଏରିଆରେ ଆମେ ଗୋଟେ କିଛି ସ୍ପେଶିଆଲ ପ୍ଲାନ୍ କରିଛୁ। ଆଗକୁ ଆପଣମାନେ ଆମର ଇଣ୍ଟେରିୟର କାମ ଷ୍ଟାର୍ଟ ହେଲେ ଦେଖିପାରିବେ। କିଚେନ୍ ତ ତଳଟା ହେଇଯାଇଛି, ଉପରେ ଆମର ଚିମିନି କିଣା ହେଲା ପରେ ଆମେ ଉପର ଲଫ୍ଟ ସବୁ କରିବୁ ବୋଲିକା ଛାଡ଼ି ଦେଇଥିଲୁ। ତ ଚିମିନି କିଣା ସରିଲା ପରେ ଉପରଟା ଆମେ ଟିକେ କବୋର୍ଡ଼ ବନେଇବୁ। ଏଇ ଡୋର୍ ସବୁ ଦେଖନ୍ତୁ, ଏତେ ଖାସ୍ ଲାଗୁନି। ଅଭିଷେକ କହିଲେ ସବୁ ଚେଞ୍ଜ ହେବ ଆମର। ତ ଏଇ ଦେଖନ୍ତୁ, ୟୁଟିଲିଟିରେ ଯେମିତି ଆମେ ସବୁ ଷ୍ଟୋନ୍ରେ ହାଇଲାଇଟ୍ କରିଛୁ, ସେମିତି ଦୁଇଟା ବାଲକୋନି ଆମେ କରିବୁ। ଆଉ ଏଇ ୟୁଟିଲିଟିରେ ବି ବହୁତ ବଢ଼ିଆ ଆମର ପ୍ଲାନ୍ ଅଛି। ତ ସେଇଟା ଆପଣମାନେ ନେକ୍ସଟ ଆମର ଭିଡ଼ିଓରେ ସବୁ ଦେଖିପାରିବେ। ଏଇଠି ଟିଭି ୟୁନିଟ୍ରେ ଆମେ ଗୋଟେ ୱାଲ୍କୁ ହାଇଲାଇଟ୍ କରିଥିଲୁ। କ୍ୟାମେରାରେ ଭଲସରେ ଫୋକସ୍ ହେଉନି, କିନ୍ତୁ ଆପଣ ଯଦି ଖାଲିରେ ଦେଖିବେ, ବହୁତ ହି ସୁନ୍ଦର ଲାଗୁଛି। ତ ଏଇଠି ଆମର ଗୋଟେ ବହୁତ ସୁନ୍ଦର ମନ୍ଦିର ଡିଜାଇନ୍ ଆମେ କରିଛୁ, ସେଇଟା ଆମେ ଏଇଠି ରଖିବୁ। ତ ଏମିତି କିଛି କିଛି ଆମର ପ୍ଲାନ୍ ଅଛି। ଏବେ ଆମେ ଆସିଗଲୁ ଆମର ପାର୍କିଂ ଏରିଆକୁ। ଦେଖନ୍ତୁ, ଫ୍ରଣ୍ଟରେ ଯେଉଁ ୟେଲୋ ଲାଇନ୍ ଦେଇଛି, ସେଇଠୁ ପୁରା ଲାଷ୍ଟ ୱାଲ୍ ପର୍ଯ୍ୟନ୍ତ ଆମେ ନେଲୁ ପାର୍କିଂ ପାଇଁକା। ଆମର ଆକୁ ଡବଲ୍ ପାର୍କିଂ କହୁଛନ୍ତି ବା ଏକ୍ସଟେଣ୍ଡେଡ଼ ପାର୍କିଂ କହୁଛନ୍ତି। ଏ ତ କ'ଣ ହୁଏ ନା, ଛୋଟ ପାର୍କିଂରେ ଗାଡ଼ି ଜାଗା ହୁଏନି, ଆଉ ଯଦି ବେଶୀ ଗାଡ଼ି ଥିବ ତାହେଲେ ପ୍ରୋବ୍ଲେମ୍ ହେଇଯାଏ, ବାହାରେ ବି ରଖି ହୁଏନି। ତ ସେଥିପାଇଁକା ଆମେ ଏଇଟା ଚୁଜ୍ କଲୁ। ଯେମିତିକି ଆପଣମାନଙ୍କୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଖାଉଛି, ଆମର ସାଇଡ଼୍ ଘର ଯେମିତି ନେଇଛନ୍ତି, ତାଙ୍କର ଦୁଇଟା କାର୍ ଅଛି ଆଉ ଦୁଇଟା ଟୁ ହ୍ୱିଲର୍ ଅଛି, ତ ସେ ପୁରାଟାକୁ ନେଇଯାଇଛନ୍ତି। ଆମେ ବି ଏମିତି ହିଁ ନେଲୁ। ଆମକୁ ଆଗରୁ ଗୋଟେ ଛୋଟ ପାର୍କିଂ ମିଳିଥିଲା, ଯେଉଁଟାକି ଆମକୁ ବିଲକୁଲ ବି ପସନ୍ଦ ନଥିଲା, ଯେଉଁଟାକି ପରେ ପୁଣି ଫ୍ୟୁଚରରେ ବଡ଼ ଗାଡ଼ି ନେଲେ କି କିଛି ପ୍ରୋବ୍ଲେମ୍ ହେବ ଭାବିକି। ଏ ତ ଏଇଟା ସବୁଠୁ ଆମର ବଡ଼ ଗୋଟେ ଟେନସନ୍ ଥିଲା। ଚାଲନ୍ତୁ, ଫାଇନାଲି ଏଇଟା ଆମର ସଲ୍ଭ ହେଇଗଲା। ଆଉ ଏବେ ସେଇ ଆମର ଖୁସିରେ ଚାଲନ୍ତୁ ଟିକେ ମୁହଁ ମିଠା କରିଦେବା, ଆଇସ୍କ୍ରିମ୍ ଚାଲନ୍ତୁ ଟିକେ ଖାଇବା। ବଢ଼ିଆ ହେଇଛି।
ଉପରୁ ଯିବା।
ଚାଲ।
ଯିବୁନି, ଚାଲିପାରିବୁନି ବସରେ। ଏ ତ କେମିତି ଦେଖ, କେମିତି ଦେଖ ଆଇସ୍କ୍ରିମ୍। ନୋ, ଦେଖ, ସେଇଥିରେ ବନେଇବ। ଦେଖ, ଏଇଥିରେ ଯୋଉ ବ୍ରାଉନ୍ କଲର ପ୍ଲେଟ୍ ରଖାହେଇଛି। ଏ ଆରେ କଟି ବସ, ବନେଇବେ ଦେଖ।
ହଁ।
ଦେଖ।
ଓକେ, ଏଇଟା।
ହଁ।
ଆଚ୍ଛା, ଏଇଟା କରିବାର ଅଛି। ଯୋଉ ମନେ ଅଛି କୋଉଠି ସବୁ ବାର୍ବିକ୍ୟୁ ନେସନ୍ ଏଇସବୁ ଜାଗାରେ?
ହଁ।
ସବୁ ପକେଇବେ।
ସବୁ ଯାହା ଯାହା କହିଛି।
ଏବେ ଦେଖ, ଅରେଞ୍ଜ ଏଇଠି ପଡ଼ିଗଲା।
ସେ ମିଶେଇ ଦେବେ। White milk chocolate.
ଓ।
ଏଇ ଚକୋଲେଟ୍ ସିରପ୍ ନା ଷ୍ଟ୍ରବେରୀ ସିରପ୍?
ଷ୍ଟ୍ରବେରୀ। ଆମ ନାଇସ୍ ନା? ଭଲ ଲାଗୁଛି। ଗୋଲ କରିଦେବେ, ଗୋଲ କରିକି ସେଇଥିରେ ଦେବେ।
ତାପରେ ସବୁ ସ୍ପ୍ରିଙ୍କଲ୍ସ ପକେଇବେ।
ଓକେ।
ନେଇଯାଅ, ଘରେ ଖାଇକି ଯିବ, ଖାଇଲେ ବହୁତ ଟାଇମ୍ ଲାଗିବ।
ହଁ।
Cream chemistry.
ସବୁ ପକେଇବେ, ଭିତରେ ବାହାରେ ସବୁ।
Made live and fresh.
O. And ଓମ୍ର ice cream ready. ସବୁ ପକେଇବେ। ଏଇ ଏପଟେ ଆସ। ବାহ।
Okay.
ଆଜି ଲଞ୍ଚରେ ମୁଁ ଭେଜ୍ ଫ୍ରାଇଡ଼୍ ରାଇସ୍ ବନେଇଥିଲି, ତ ରଖିଦେଇଥିଲି। ରାତିରେ ମୁଁ ବନେଇବି ଏଗ୍ ଫ୍ରାଇଡ଼୍ ରାଇସ୍। ଏଇଟା ବହୁତ ହି ଟେଷ୍ଟି ଲାଗେ ଆଉ କୁଇକ୍ ହେଇଯାଏ। ଯଦି ଆପଣଙ୍କର ଲେଫ୍ଟ ଓଭର୍ ରାଇସ୍ ରହିଗଲା କି ଫ୍ରାଇଡ଼୍ ରାଇସ୍ ରହିଗଲା, ସେଇଥିରେ ଆପଣମାନେ ଏଗ୍ ଭୁର୍ଜି କରିକି ପକାଇଦେବେ, ବଢ଼ିଆ ଲାଗେ। ତ ଏଇ କରେଇରେ ମୁଁ ଟିକେ ତେଲ ଦେଇକି ଏଗ୍ ପକେଇଲି ଆଉ ସଲ୍ଟ ଆଣ୍ଡ ପେପର୍ ପକେଇବି, ଆଉ କିଛି ପକେଇବିନି, କାହିଁକିନା ଫ୍ରାଇଡ଼୍ ରାଇସ୍ରେ ମୁଁ ଅଲରେଡ଼ି ସବୁ କିଛି ପକେଇ ଦେଇଛି। ଫ୍ରାଇଡ଼୍ ରାଇସ୍ର ରେସିପି ଆପଣମାନଙ୍କ ସାଙ୍ଗରେ ବହୁତ ଥର ମୁଁ ସେୟାର କରିଛି। ଆପଣ ଯଦି କହିବେ, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ବହୁତ ହି ୟମି ଲାଗେ। ତ ଏଇଟା ଯେତେବେଳେ ମୁଁ ଏଗ୍ ଭୁର୍ଜି କରିବି, ତ ଏଗ୍ଟାକୁ ପୁରା ମାନେ ପୁରା ଛୋଟ ଛୋଟ କରିଦେବିନି, ଟିକେ ବଡ଼ ବଡ଼ ପିସ୍ ରଖିଲେ ରାଇସ୍ ସାଙ୍ଗରେ ଭଲ ଲାଗେ ଖାଇବା ପାଇଁକା। ତ ଆପଣ ଯଦି ମିକ୍ସ ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଛୋଟ ଛୋଟ ଚିଙ୍ଗୁଡ଼ି, ଚିକେନ୍ ପକାଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୋର ଏଗ୍ ଭୁର୍ଜି ରେଡ଼ି ହେଇଗଲା ଆଉ ମୁଁ ଯେଉଁ ରଖିଥିଲି ରାଇସ୍କୁ ତାକୁ ପକେଇକି ମିକ୍ସ କରିଦେବି। କ'ଣ ହେଲା?
ମତେ ସ୍ମେଲ ହେଲା।
ଖାଇ ମସଲା ଫ୍ରାଇଡ୍ ରାଇସ୍।
ରେଡ଼ି ହେଇଗଲା ମୋର quick, easy, tasty egg fried rice. ଆକୁ ଆପଣମାନେ ଖାଲି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ସୋସାଇଟିରେ କ'ଣ ହୁଏ ନା, ଯାହା ବି ଛୋଟ ଫ୍ଲାଟ୍ ହଉ କି ବଡ଼ ଫ୍ଲାଟ୍ ହଉ, ପାର୍କିଂ ସ୍ପେସ୍ ପୁରା ବହୁତ ଛୋଟ ଥାଏ। ସେଥିପାଇଁକା ବେଶୀ ଗାଡ଼ି ଥିଲେ ରଖିବା ପାଇଁକା ପ୍ରୋବ୍ଲେମ୍ ହୁଏ, କଞ୍ଜେଷ୍ଟେଡ଼ ହେଇଯାଏ। ଏଇଥିପାଇଁକା ଖାସ କରି ଅଭିଷେକ କହୁଥିଲେ କି ଆମେ ଲ୍ୟାଣ୍ଡରେ ଘର କରିବୁ। ତାପରେ ପ୍ଲାନ୍ ଆମର ଚେଞ୍ଜ ହେଇଗଲା। ଆମର ଗୋଟେ ନିଜର ଲ୍ୟାଣ୍ଡ ଅଛି, ତ ସେଇଟା ଆମର ପ୍ଲାନ୍ ଥିଲା କି ଅଭିଷେକଙ୍କର ସ୍ପେସିଆଲି ଇଚ୍ଛା ଥିଲା କି ଗୋଟେ ବଡ଼ ପୁରା ଫ୍ରଣ୍ଟରେ ଗୋଟେ ଗାର୍ଡ଼େନ୍ କରିବେ, ପୁରା ବଡ଼ ପାର୍କିଂ ସ୍ପେସ୍ ହେବ, ଇଣ୍ଡିଭିଜୁଆଲ ହାଉସ୍ ହେବ, ସେଇଟା ପ୍ଲାନ୍ ଥିଲା।
ଆମର କ'ଣ ନା ଗୋଟେ ଫୋର୍ ହ୍ୱିଲର୍, ତିନିଟା ଟୁ ହ୍ୱିଲର୍, ସାଇକେଲ। ପୁଣି ଆଗକୁ ଆମର ପ୍ଲାନ୍ ଅଛି କି ଆମର ତ ଏବେ ହ୍ୟାଚବ୍ୟାକ୍ ଅଛି, ଛୋଟ ଗାଡ଼ିଟା ଅଛି, ଗୋଟେ SUV ହେଲା କି ସେଡାନ୍ ହେଲା, ଗୋଟେ ବଡ଼ ଗାଡ଼ି ଆଣିବା ପାଇଁକା। ତ ତା ପାଇଁକା କ'ଣ ହୁଏ ନା, ପାର୍କିଂ ଛୋଟ ମିଳିଗଲେ ବହୁତ ଟେନସନ୍ ହେଇଯାଏ। ତ ଗୋଟେ ଭଲ ଜିନିଷ କ'ଣ ନା, ଆମେ ଏକ୍ସଟ୍ରା ଟଙ୍କା ଦେଇକି ବଡ଼ ପାର୍କିଂ ନେଇ ହେବ। ତ ସେଇଥିପାଇଁକା ଆମକୁ ଯେଉଁଟା ମିଳିଥିଲା ଛୋଟ ପାର୍କିଂଟା, ଯେଉଁଟା ଆମର ଫ୍ରିରେ, ସେଇଟାକୁ ଆମେ ଚେଞ୍ଜ କରିକି ଆମେ ଏକ୍ସଟ୍ରା ଟଙ୍କା ଦେଇକି ବଡ଼ ପାର୍କିଂ ନେଇଛୁ। ତ ସେଇଟା ଚାରିଟା ଆମକୁ ଦେଖେଇଲେ ଅପସନ୍, ତ ଆମେ ଫାଇନାଲି ଗୋଟେ ଆଜି ସିଲେକ୍ଟ କଲୁ। ତାରରେ ହିଁ ପୁରା ଟାଇମ୍ ପଳେଇଲା। ଏତେ ଟାଇମ୍ ଏମିତି ଫଟାଫଟ ପଳାଉଛି, ସକାଳୁ ରାତି ସକାଳୁ ରାତି ହେଇଯାଉଛି। ଆମେ ଏବେ ଯେଉଁ ଏଇ ଘରେ ରହୁଛୁ, ଏଇଠୁ ଆମର ନୂଆ ଫ୍ଲାଟ୍ 15 ମିନିଟ୍ସ ଡିଷ୍ଟାନ୍ସରେ, ତଥାପି ବି ପୁରା ଟାଇମ୍ ହେଇଯାଉଛି। ମୋର ପୁରା ଖାଇବା ପିଇବା ଆମର ପୁରା ଟିକେ ଏପଟ ସେପଟ ହେଇଯାଉଛି। ଯାହା ବି ହେଲେ ଘରୁ ବାହାରିଲା ମାନେ ଗୋଟେ ଟାଇମ୍ ବାହାରେ ଖାଇବାକୁ ପଡ଼ୁଛି। ଯେତେ ବି ଘରେ ବନାଅ, ଯାହା କର, କେମିତି ଗୋଟେ ଇଣ୍ଟେରିୟର ସରିଲା ପରେ, ସିଫ୍ଟ ହେଲା ପରେ ଗୋଟେ ବଡ଼ ଟେନସନ୍ ଯିବ। କାଲି ଆମେ ଯିବୁ ଫର୍ଣ୍ଣିଚର କିଣିବା ପାଇଁକା, କିଛି ସିଲେକ୍ଟ କରିକି ଆସିବୁ। ତ ଠିକ୍ ଅଛି, ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ, bye bye, stay healthy, stay fit, stay home, good night.